ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମମାନେ ବହୁତ ଭଲ ଅଛୁ ଆପଣମାନଙ୍କୁ ଭଲ ପାଇବା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 31, ଯେଉଁଟାକି ଆଉ କିଛି ସମୟ, କିଛି ମୁହୂର୍ତ୍ତ ପରେ ଏ ବର୍ଷର ସବୁ ସମୟ ସରିଯିବ। ତ ଆଜି ସକାଳେ ଟିକେ ପଟ ପରିବର୍ତ୍ତନ ହେଇଯାଇ, ଯେମିତିକି ଆପଣମାନେ ଆଗରୁ ଜାଣିଥିବେ, ମୁଁ ଆଉ ଜଣଙ୍କ ସାଙ୍ଗରେ ଆସେ, ଆଉ ଆଜି ମୋ ସାଙ୍ଗରେ ମିଷ୍ଟର ସୁଦୂର ଆସିଛନ୍ତି। ହାଇ କହ, ହାଇ ବୋଲ ରେ। ତ ଦେଖିପାରୁଥିବେ, ଆଉ ଆଜି କ୍ଲାଇମେଟ୍ ସବୁ ଏ ବାଦ୍ୟ ଶୀତୁଆ ଶୀତୁଆ ଥଣ୍ଡା ପାଗ। ଆଉ ବର୍ତ୍ତମାନ ସମୟ ପ୍ରାୟ 8ଟା, 8:30 ହେଇଥିବ ମୋତେ ଲାଗୁଛି। ତ ଆପଣମାନେ ପୁରାପୁରି ଟୋଟାଲି ପ୍ଲାନ୍ କରୁଥିବେ କୋଉ ବାତ୍ୟା କ'ଣ କେମିତି ପିକନିକ୍ କରନ୍ତି, ଆଉ ନୂଆ ଏଇ ଯେଉଁ ମାନେ ନୂଆ ବର୍ଷଟା ଆସୁଛି, ଆଉ କେମିତି କ'ଣ କୋଉଠି କୋଉଠି ସବୁ ମାନେ ପ୍ଲାନ୍ କରିଥାନ୍ତି। ତ ଆମର ଭାଇ ସେ ବାତ୍ୟା ନାହିଁ। ଆଉ ଯେହେତୁ ଆଜି ଗୋଟେ ଶେଷ ଦିନ, ଶେଷ ମାନେ ବର୍ଷର ଶେଷ ମୁହୂର୍ତ୍ତ, ଆଉ କିଛି ଘଣ୍ଟା କିଛି ସମୟ ପରେ ସରିଯିବ, ତ ଆମେ ସେମିତି କିଛି ଆମର ସବୁ ପ୍ଲାନ୍ ନାହିଁ। ସୋ ଗୋଟେ ପ୍ଲାନ୍ ଆମର ଅଛି, ସେଟା ହେଉଛି ଆମେ ଯିବା ଏଇଖିଣା, ଏଇଠି ଯିବା ପରେ ଆମେ ଯିବା ଏଇଖିଣା ମାଂସ ଆଣିତେ। ମାଂସ ମାନେ ମାତ୍ର ତିନିଟା ଲୋକ ଆମର, 2 କିଲୋ ମାଂସ ଅଣା ହବ, ଯୋଉଟାକି ମାଂସ ଟିକେ ଚିକେନ କଷା କରିକି ଖାଇବା ଭାବୁଛି ହେଲା। ତ ଲେଟ୍ସ ଚାଲନ୍ତୁ, ଆଜି ଆଉ ଦୋକାନରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଟୋଟାଲି ପୁରା ଦେଖେଇବି ହେଲା, କେମିତି କ'ଣ ଆମେ କ'ଣ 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 କରୁଛେ ଟୋଟାଲି ପୁରା ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଆଉ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖୁଥିବେ, ଯେମିତିକି ମାନେ ଆମ ଦୋକାନର ବ୍ୟାକ୍ ସାଇଡ୍ ଟୋଟାଲ ଦେଖାହେଉଥିବ ଆପଣମାନଙ୍କୁ। ପ୍ରତ୍ୟେକ ଦିନ ଭଳି ଆଜି ବି ଆମ ଦୋକାନରେ କେହି ନାହାନ୍ତି ହେଲା, ଟୋଟାଲି ଖାଲି ଖାଲି। ସକାଳୁ ସକାଳୁ କେହି ଲୋକ ଆସନ୍ତି, ମାନେ ଏବେ ନାହାନ୍ତି। ଆଉ ଗୋଟେ ସତ କଥା ଆପଣଙ୍କୁ କହିବି, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁନି ପ୍ରତ୍ୟେକ ଦିନ ଭଳି ଆଜି ବି କେହି ନାହାନ୍ତି, ଆଜି ବି କେହି ନାହାନ୍ତି, ଆଜି ବି କେହି ନାହାନ୍ତି। ତ କଥାଟା ସେୟା ନୁହେଁ, ମାନେ ଲୋକ ହୁଅନ୍ତି, କିନ୍ତୁ ମୁଁ ତ ଆପଣଙ୍କୁ ସେଇ କଥା କୁହେ ସରି, ସେଥିପାଇଁ ସରି। ଆଉ ହେଉଛି ମାନେ କଥାଟା ମାନେ ସତ କଥାଟା ହେଉଛି, ଲୋକ ଥିଲାବେଳେ ମୋତେ ଭିଡ଼ିଓ ସୁଟ୍ କରି ହୁଏନି ହେଲା। ଲୋକ ଥିଲାବେଳେ ଡ୍ୟୁଟି କରୁ, ଆମେ କାମ କରୁ, ନହେଲେ ମାଲିକ ଫାଲିକ କାଳେ ରାଗି ରୁଗା ଯିବେ। ତ ସେଇଥିପାଇଁ ଯେତେବେଳେ ପୁରା ଖାଲି ସମୟ ମିଳେ, ପୁରା ଫାଙ୍କା ସମୟ ମିଳେ, ସେଇଥିପାଇଁ ଆମେ ସେଇ ସମୟରେ ମୁଁ ସୁଟ୍ କରେ। ତ ସେଇଥିପାଇଁ ଆପଣମାନଙ୍କୁ କୁହେ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଆମର ହେଉଛି ନାସ୍ତା କରିବା ସରିଗଲା। ବର୍ତ୍ତମାନ ଯିବା ଚିକେନ୍ ଆଣିବା ପାଇଁ, ଯେହେତୁ ଆମର ଆଜି ଭୋଜି ହବ, ଚିକେନ୍ ଆଣିବା ପାଇଁ ଯିବା। ଆଉ ଚିକେନ୍ ଆଣି ସାରିଲା ପରେ ଆମେ ତିଆରି କରିବା ନିଆଳି ଚିକେନ୍। ଯେମିତି ନିଆଳି ଛେନା ତାଙ୍କର, ଆମର ନିଆଳି ଚିକେନ୍ ତିଆରି ହବ ହେଲା। ତ ମୋ ପାଖରେ ପଇସା ଅଛି, ଆଉ ଆମର ଭୋଜି ପାଇଁ ଚାନ୍ଦା ଟଙ୍କା 150, ଆଉ କିଛି ସମୟ ହେଲା। ଟଙ୍କା 150ରେ ଆମର ତିନି ଜଣ ଅଛେ, ସୁଦୂର 150, ମାମୁଁ 150, ମୁଁ 150, 450। ଆଉ କିଛି ସମୟ ଦେବା ପାଇଁ ପଡ଼ିବ ଆମକୁ ଆଉ ହେଲା କି। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ସୁଦୂର ପାଖରୁ। ଆମେ ତାଙ୍କୁ ଚାନ୍ଦା ମାଗିବା, ତାଙ୍କୁ ଫୋନ୍ ଭୋଜି ଚାନ୍ଦାଟା ଦିଅ, ଚାନ୍ଦାଟା ଦିଅ। ଉପରେ ଅଛି, ଆଣିବୁ ଯା, ଆଣିବୁ ଆଣିବୁ ଯା। ତ ଦେଖୁଥିବେ ଯେମିତି ତାଙ୍କର ଉପରେ ଅଛି, ଆମର ତ 150 ଟଙ୍କା ଅଛି ଆମ ପାଖରେ, ସେ ଉପରୁ ଆଣିକି ଦେବ ପ୍ରାୟ। ତ ୱେଟ୍ କରିବା, ସେ ନେଇକି ଆସୁ, ତାପରେ ଯିବା ଆଣିତେ। Okay.
A few moments later.
ତ ଫ୍ରେଣ୍ଡ, ଯେମିତି ଦେଖିପାରୁଛନ୍ତି ଆମ ସୁଦୂରଙ୍କ ହାତର ପଇସା ଦେଖିପାରୁଥିବେ, 150 ଟଙ୍କା ହେଲା, ତାଙ୍କ ଚାନ୍ଦା ମିଳିଗଲା। ବାକି ରହିଲା ମୋର, ଆଉ ବାକି ରହିଲା ମୋର। ମୁଁ ଗୋଟେ ଦେମି ନା, ମୁଁ ଗୋଟେ ମାନେ ପ୍ରେସିଡେଣ୍ଟ ନୁହେଁ, ସରି, ମୁଁ ଗୋଟେ ହେଉଛି ମାନେ ଯେହେତୁ ଖେଳର ଗୋଟେ ଅଧିନାୟକ, ମାନେ ସବୁ ବ୍ୟବସ୍ଥା କରୁଛି, ଆଉ ମୁଁ ଦବାଟା କ'ଣ ସେ ଠିକ୍ ହବ? ନା ନା, ଠିକ୍ ନେଇ ଆସିବା ଦବା, କାହିଁକିନା ମାମୁଁ ତାର ବାରମ୍ବାର କହୁଛି ଭାଇ ତାର ବିଲ୍ ଦରକାର, ବିଲ୍ ଦରକାର, ବିଲ୍ ନହେଲେ ସେ ଟେନସନ୍ ହେଇଯିବ ହେଲା। ଆଉ ଚାଲନ୍ତୁ ମାଂସ ଆଣିବା ପାଇଁ ଯିବା ହେଲା। ଆଉ ମାଂସ ଦୋକାନ ବେଶୀ ବାଟ ନୁହେଁ, ଗୋଟେ ମିନିଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅପୋଜିଟ୍ ସାଇଡ୍ ମାନେ ଆରପଟର ଆମ ଦୋକାନଟା ହେଲା। ଗୋଟେ ଦେଖାଉଛି ଗୋଟେ ମିନିଟ୍ ଦୋକାନଟା। ତ ଫ୍ରେଣ୍ଡ ଭାଇ ଦେଖିପାରୁଥିବେ, ଠିକ୍ ମୋ ଆଙ୍ଗୁଳି ସିଧାରେ ଗୋଟେ ବୋର୍ଡ ଦେଖାଯାଉଛି, ଦେଖନ୍ତୁ ସେଇଠି, ସେଇଟା ହେଉଛି ମାଂସ ଦୋକାନଟା ହେଲା। ଚାଲନ୍ତୁ ଯିବା, ମାଂସ ନେଇକି ଆସିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଯେମିତିକି ଆପଣମାନେ, ଚିକେନ୍ ଆମର ଅଣା ସରିଛି, ମାତ୍ର ଏତିକି ନା କମ୍ ଟିକେ ଲାଗେ ନା, ଅଳ୍ପ, ତିନି ଲୋକ କେତେ ଖାଇବ କି ଆଉ। ତ ଚାଲନ୍ତୁ ଟିକେ ପ୍ରିପେୟାର କରିବା, କ'ଣ କ'ଣ ଦରକାର, ତେଲ ମସଲା କ'ଣ କ'ଣ ଦରକାର, ଚାଲନ୍ତୁ ହେଲା। ଚିକେନ୍ ଆସିଛି, ଆଉ ବିଲ୍ ହେଉଛି।
ବିଲ୍ଟା ସିକ୍ରେଟ୍, ମୁଁ ଆପଣଙ୍କ ପଛକୁ ଦେଖେଇବି ବିଲ୍ଟା କେତେ ଟଙ୍କା ଆଣିଛି ହେଲା। ଚାଲନ୍ତୁ। ସାଙ୍ଗମାନେ, ଦେଖୁଥିବେ ଆମ ଚିକେନ୍ ପାଇଁ ଟୋଟାଲି ପୁରା ସାମଗ୍ରୀ ରେଡ଼ି, ପିଆଜ, ରସୁଣ, ଅଦା, ଆଉ ଏପଟେ ଆମ ଚିକେନ୍ ବି ରେଡ଼ି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ତରକାରୀ ରାନ୍ଧିବା ଟାଇମ୍ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ହେଲା। ଗୋଟେ ମିନିଟ୍, ଆପଣ ଦେଖିଥିବେ କି ଦେଖିଥିବେ ଅବଶ୍ୟ, ମାନେ ବଡ଼ ବଡ଼, ମାନେ ଛୋଟ ଛୋଟ ଦେଖିଥିବେ ହେଲା, ବଡ଼ ବଡ଼ ଦେଖିନଥିବେ ହେଲା। ଗୋଟେ ବଢ଼ିଆ ଜିନିଷ, ଗୋଟେ ମିନିଟ୍, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ବଡ଼ ହେମଦସ୍ତା ଭାଇ। ଟେକିଆ ମାନେ ଏତେ ବଡ଼, କମ୍ ସେ କମ୍ ଗୋଟେ କୁଇଣ୍ଟାଲ ଖଣ୍ଡେ ହବ ବୋଧେ ହେଲା। ଦେଖିପାରୁଥିବେ, ବହୁତ ବଡ଼ ନା। ତ ସେଇଟାରେ ପଡ଼ିବ କ'ଣ ଅଦା, ଚିଆ ଅଦା। ସୋ ସାଙ୍ଗମାନେ, ଫାଇନାଲି ଗ୍ରେଭି ଫେଭି ରେଡ଼ି ହେଇସାରିଲାଣି। ଆଉ ଯେହେତୁ ଆପଣମାନେ ଇଏ କରୁଥିବେ, ମାନେ ମଝିରେ ମୁଁ ସୁଟ୍ କରିଥାନ୍ତି, ସୁଟ୍ କରିପାରିଲିନି। ତ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଆମର ପୁରା ଗ୍ରେଭି ରେଡ଼ି ହେଇଛି ଆର ପଟୁ ହେଲା। ଚାଲନ୍ତୁ, ଗୋଟେ ମିନିଟ୍, ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖିପାରୁଥିବେ, ସେଟା ହେଉଛି ଆମ ଭାତ, ଆଉ ସେପଟେ ହେଉଛି ଆମ ମାଂସ ତରକାରୀ। ଦେଖିପାରୁଥିବେ, ପୁରା ଲାଲ ଦେଖାଯାଉଛି ହେଲା। ତ ଦେଖିଲେ ସାଙ୍ଗମାନେ, ତ ଭିଡ଼ିଓ ଦେଖିବେ ଆଉ କେମିତି ଲାଗିଲା କହିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।